ପାଇଁ ଅଭିନବ ଉପାୟରେ ସଚେତନତା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ପଞ୍ଚାୟତରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘଣ୍ଟ ଏବଂ ଶଙ୍ଖ ବଜାଇ ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଉଛନ୍ତି।
ଶ୍ୱାସକ୍ରିୟାରେ ଅସୁବିଧା ହେଲେ ତାର ମୃତ୍ୟୁ ସୁନିଶ୍ଚିତ। କୌଣସି ଔଷଧ ଆମ ପାଖେ ବର୍ତ୍ତମାନ ସୁଦ୍ଧା ଭାରତ ସରକାର ପାଖେ କି ସାରା ପୃଥିବୀରେ।
ସେମାନଙ୍କ ସହ ଆଲୋଚନା କରିଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ଲୋକ ଘରେ ରହିକରି ଆମର ବାର୍ତ୍ତାକେ ନେବେ।
ନୂଆପଡ଼ା ଜିଲ୍ଲା ନେହେନା ଗ୍ରାମ ପଞ୍ଚାୟତରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏମାନେ ଏକତ୍ରିତ ହୋଇ ଘଣ୍ଟ ଶଙ୍ଖ ବଜାଇ ଗାଁ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିଛନ୍ତି। ଆସନ୍ତୁ ଜାଣିବା କ'ଣ କରୋନା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଆମ ସହିତ ଆଶାକର୍ମୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ତ ଆପଣ କହନ୍ତୁ, କେମିତି ଏଇଟା ସଚେତନ କରାଯାଉଛି?
କରୋନା ଭାଇରସ୍ ଲାଗି କିଛି ମେଡ଼ିସିନ ନାହିଁ। ସେଥିର୍ଲାଗି ଆମ ହସ୍ପିଟାଲ ଷ୍ଟାଫ୍, ଆଶା ଦିଦିମାନେ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଆସିଛୁଁ। ଏକ ମିଟିଂ କରାଗଲା ଆଉ ଗାଁ ସଚେତନ ପାଇଁ, ନିଜ ସଚେତନ ପାଇଁ ହାତ ଧୋଇବା ଲାଗି କୁହାହେଲା ଆଉ ଦୂରେ ଦୂରେ, 1 ମିଟର ଦୂରେ ଦୂରେ ରହିବା ଲାଗି କୁହାହେଲା। ବାରମ୍ବାର ହାତ ଧୋଇବା ଲାଗି ଆମେ ସଚେତନ ଦେଲୁ। ଦୋକାନ ବଜାର ମାନକେ ରୁଣ୍ଡ, ବେଶୀ ରୁଣ୍ଡ ହେବା ଲାଗି ମନା କଲୁ। ଯେ ରୁଣ୍ଡ ହୋଇକି ତାସ ଖେଲୁଛନ୍, ସେଟା ମଧ୍ୟ ରୁଣ୍ଡ ହୋଇକି ତାସ ଖେଲନ୍ତୁ ନାହିଁ, ସେଟା ମଧ୍ୟ ମନା କରାହୋଇଛି।
ଆଜି ଭଲସେ ସଚେତନ କରାଗଲା ଆଉ ନେହନା ଜିପିରେ ଆଜି ହେଲା ପ୍ରଥମ ଥରେ। ଏଟା ଆମର ସବ୍ ସେଣ୍ଟର ନେହନାରେ ଆମର ଏନ୍ଏମ୍ ଦିଦି, ପେଚୁ ସାର୍ ଆସିଛନ୍ତି, ସବୁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଆଶା କର୍ମୀମାନେ ଅଛନ୍ତି ଆର୍ ଡକ୍ଟର ଯୋଶୀ ଆଜ୍ଞା ଆସିଛନ୍ତି ଆର୍ ତାଙ୍କର ଟିମ୍ ଆସିଛି ଇ କରୋନା ଭାଇରସ୍ ବିଷୟରେ ବୁଝାବା ଲାଗି। ଇନର୍ ତ କିଛି ମେଡ଼ିସିନ ଫେଡ଼ିସିନ କିଛି ବନବାର ନାହିଁ, ଗାଁ ଲୋକେ କିଛି ସଚେତନ ବି ହେବାର ନାହିଁ। ସେଥିର୍ଲାଗି ସଚେତନ କରବା ଲାଗି ଆଜି ଗୋଟେ ମିଟିଂ ରଖା ହେଲା। ଗାଁକୁ ବୁଲି ବୁଲି ଆମେ ଘଣ୍ଟ ଓ ଶଙ୍ଖ ଦ୍ୱାରେ ସବୁ କିଛି ଜଣାଲୁ, 1 ମିଟର ଦୂରତାରେ ରହିବା ଲାଗି କହିଲୁ, ଲୋକେ ଗହଲି କରବା ଲାଗି ମନା କଲୁ।
ଆଜି ହସ୍ପିଟାଲ ଟିମ୍, ଆମ ଯୋଶୀ ଆଜ୍ଞା ଆଉ ଆମର ନେହନା ପଞ୍ଚାୟତର ଏନ୍ଏମ୍ ଦିଦି ଆଉ ଆଶାକର୍ମୀ ଭଉଣୀମାନେ ଆଉ ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ସବୁ ସମସ୍ତେ ଗ୍ରାମ ପଞ୍ଚାୟତରେ ଏକତ୍ରିତ ହୋଇ ଗୋଟେ ମିଟିଂ କଲୁ ଓ ମିଟିଂରେ ଯୋଶୀ ଆଜ୍ଞା କରୋନା ବିଷୟରେ ଆମକୁ ସଚେତନ କରାଇବା ଲାଗି ଆଜି କହିଲେ।
ଆପଣ ଏଠି ଶୁଣୁଥିଲେ ଯେଉଁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଆଜି ନେହନା ଗ୍ରାମ ପଞ୍ଚାୟତରେ ବୁଲି ବୁଲି ଘଣ୍ଟ ବଜେଇ, ଶଙ୍ଖ ବଜେଇ ଲୋକଙ୍କୁ ସଚେତନ କରିଛନ୍ତି। ସେମାନେ ସାମାଜିକ ଦୂରତ୍ୱ ବଜାଇ ରଖନ୍ତୁ ଏବଂ ଘରେ ରହନ୍ତୁ, ସୁସ୍ଥ ରହନ୍ତୁ। ନୂଆପଡ଼ା ଜିଲ୍ଲା ନେହନା ଗ୍ରାମ ପଞ୍ଚାୟତରୁ କୁନୁ କରୁଆ, କଳିଙ୍ଗ ଟିଭି।